ଜଗନ୍ନାଥଙ୍କର ବିଗ୍ରହ ଆଉ ରଥ ପାଇଁ ଦରକାର ହେଇଥାଏ ନିମ କାଠ। ବର୍ତ୍ତମାନ ନିମ ଗଛର ଅଭାବ ବହୁତ ଦେଖାଯାଉଛି। ଏ ବର୍ଷ ଯାହା ଆମେ ଖବର ନେଇଥିଲୁ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ବୁଲି ବୁଲି ଗଛ ମିଳିଲା ନାହିଁ, ବୌଦ୍ଧରୁ ଆସିଛି କାଠ। ସେଥିପାଇଁ ସମସ୍ତଙ୍କ ମନରେ ଚେତନା ଆସିଛି ଯେ କେମିତି ନିମ ଗଛ ଅଧିକ ସୃଷ୍ଟି କରିବା। ଅବଶ୍ୟ ଆଜି ଯାହା ଲଗେଇବା ସେ ଯେ ଆର ବର୍ଷକୁ ରଥ ପାଇଁ କାଠ ହେଇଯିବ ତା ନୁହଁ, କିନ୍ତୁ ଏଇ ଯେଉଁ ମନୋବୃତ୍ତି ଆରମ୍ଭ କରିବା, ଯେଉଁ ଅନ୍ୟ ଗଛ ଲଗେଇବା ସାଙ୍ଗରେ ସମସ୍ତେ ଗୋଟେ ଗୋଟିଏ ନିମ ଗଛ ଲଗେଇବା। ସେଥିପାଇଁ କୁହାହେଉଛି ଜଗା ପାଇଁ ଗଛଟିଏ ଅଭିଯାନ ଆରମ୍ଭ ହେଇଛି। ଆଜି ଏଇ ବର୍ଷ ସାରା ଚାଲିବା ପାଇଁ ଆମେମାନେ ବ୍ରତ ନେଇଛୁ। ଏକାମ୍ର କ୍ଷେତ୍ର ରୋଟରୀ କ୍ଲବ ଏବଂ ଅନ୍ୟାନ୍ୟ ସୁଧୀବୃନ୍ଦଙ୍କ ମନରେ ମଧ୍ୟ ଏଇ ଭାବନା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ ଯେ ସ୍କୁଲ ପିଲା, କଲେଜ ପିଲା, ଯୁବକ ବନ୍ଧୁ, ଯୁବତୀ ବନ୍ଧୁମାନେ ଯେ ଏହିପରି ଚେଷ୍ଟା ସମସ୍ତେ ଚାଲୁ ରଖନ୍ତୁ।
କେବଳ ଭୁବନେଶ୍ୱର ନା ଓଡ଼ିଶା?
ନା, ସାରା ଓଡ଼ିଶାରେ।
ଦେଖନ୍ତୁ, ପରିବେଶ ଯେତେବେଳେ ତାର ସନ୍ତୁଳନ ହରାଇ ବସିଛି, ସେତେବେଳେ ମନେ ପଡୁଛି କେବଳ ବିଶ୍ୱ ପରିବେଶ ଦିବସ।
ନାଇଁ, ଇଏ ଗୋଟେ ଅବସର ମିଳୁଛି ଯେ ଏଇଠି ଲୋକଙ୍କୁ ଏକାଠି କରି ଗୋଟେ କରିବା, କିନ୍ତୁ ଏହା ଯେ ଶେଷ ନୁହଁ, ଇଏ ଆରମ୍ଭ। ଏଇ ଯେଉଁ ଆଜି ତ ଦେଖିଲେ ଆମ ପାଖରେ ଲୋକଙ୍କର ଅଭାବ ବହୁତ ରହିଛି, କାହିଁକିନା ଯେଉଁ ପ୍ରୋଗ୍ରାମ ହେଇଥିଲା ଗଭର୍ଣ୍ଣରକୁ ନେଇକିନା, ଏଇ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ଯିଏ ବ୍ୟସ୍ତ ରହିଲା, ଏ ଖବରଟା ଚାରିଆଡ଼େ ବ୍ୟାପିବା ଦ୍ୱାରା ଆମର ଲୋକ ସଂଖ୍ୟା ମଧ୍ୟ କମିଗଲେ ଯେ କିପରି ଭାବରେ ହେବ। ସେ ଯାହା ହେଲେ ବି ଆମେ ମନେ ମନେ ଦୃଢ଼ ଅଛୁ। ରୋଟରୀ କ୍ଲବ ଆମର ସାରା ଓଡ଼ିଶାର ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାକୁ ନେଇକି ହେଉଛି ରୋଟରୀ ଜିଲ୍ଲା ଆମର ଓଡ଼ିଶା ଭିତରେ। ଅନ୍ତଃ ସେଇ ଚାରିଆଡ଼େ ଆମେ ଏଇ ବାର୍ତ୍ତା ଖେଳି 130ଟି କ୍ଲବ ରହିଛି। 130 କ୍ଲବର ମନରେ ଏ ଭାବନା ସୃଷ୍ଟି କରିବା ପାଇଁ ଆଜି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମଧ୍ୟ ଆମ ପାଖରେ ପ୍ରେଜେଣ୍ଟ ଥିଲେ ଏବଂ ଆମେ ଆମର ସହଯୋଗୀ କ୍ଲବମାନଙ୍କୁ ମଧ୍ୟ ଏଇ ଖବର ଆମେ ପହଞ୍ଚାଉଛୁ। ଆଉ ଆମେ ରୋଟରୀ କ୍ଲବ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ମୁଁ ହେଉଛି ପ୍ରେସିଡେଣ୍ଟ ଡକ୍ଟର ଅଚ୍ୟୁତାନନ୍ଦ ପଟ୍ଟନାୟକ। ଏଇ ଯେଉଁ ପରିବେଶ ବିଷୟରେ ମୁଁ ବି କହିଲି, ଆପଣମାନେ ଶୁଣିଥିବେ ଯେ ପରିବେଶ, ପରି ଅର୍ଥଟା ହେଉଛି ସୁନ୍ଦରୀ। କାହିଁକିନା ସମସ୍ତେ ଗୋଟେ ଖୁସିରେ ସାନ ଛୋଟ ଝିଅଟାକୁ ଦେଖିଲେ କୁହନ୍ତି, ଆରେ ତୁ ପରୀ ଭଳିଆ ଦିଶୁଛୁ, ତାମାନେ ତୁ ସୁନ୍ଦରୀଟିଏ। ସେ ମନେ ମନେ ଖୁସି ହେଇଯାଏ। ଏବେ ଆମେ କହୁଛେ ପରିବେଶ, ଦି ଏନଭାଇରନମେଣ୍ଟ, ଯେଉଁ ପରିବେଶ, ପରିକି ବେଶ କରିଦେବା। ଗୋଟେ ସୁନ୍ଦରୀ ଝିଅଟି ଅଛି, ତାକୁ ଆହୁରି ବେଶ କରିଦେବା ମାନେ କ'ଣ? ପାଟ ପାଟ ଶାଢ଼ୀ ପିନ୍ଧେଇବା, ଅଳଙ୍କାର ପିନ୍ଧେଇବା, ଆହୁରି ସୁନ୍ଦର ଦେଖାଯିବ। ତାହେଲେ ପରିବେଶ କେତେ ସୁନ୍ଦର ଅନୁମାନ କରନ୍ତୁ। ଆମମାନଙ୍କର କର୍ତ୍ତବ୍ୟ ଯେ ଆମେ ଏଇ ଯେଉଁ ସୁନ୍ଦରୀଟିଏ ଅଛି ଆମ ଚାରିପାଖ, ତାକୁ ବଜାୟ ରଖିବା। ବଜାୟ ରଖିବା ପାଇଁ କ'ଣ ନା, ସେ ଯେତେବେଳେ ଧୂଳି ଲାଗିଯିବ, ମଳି ଲାଗିଯିବ, ଗନ୍ଧିଆ ହେଇଯିବ, ଆମେ ତାକୁ ସଫା କରିଦେବା। ସଫା କରିବା ସାଙ୍ଗରେ ଆଉ ଅଧିକା ଅଧିକା ଗଛ ପ୍ରତିବର୍ଷ ଲଗେଇବା, ଚାଲୁ ରଖିବା।
ଆମର କ'ଣ ଖାଲି କର୍ତ୍ତବ୍ୟ ଗଛ ଲଗେଇବା? କିନ୍ତୁ ଗଛ ଅଛି ତାର କ'ଣ ସୁରକ୍ଷିତ କରିବା?
ନା। ସୁରକ୍ଷା ସେ ହେଉଛି କ୍ରିମିନାଲ ଅଫେନ୍ସ। ଯଦି ଗଛ ଲଗେଇ ତାର ଗ୍ରୋଥ୍ ବିଷୟରେ ଭୁଲିଯିବା, ତାର ରକ୍ଷଣାବେକ୍ଷଣ ଭୁଲିଯିବା, ଆଠୁ ଅପରାଧ ବଡ଼ ଅପରାଧ ଆଉ ନାହିଁ। ଏଇଟା ଯିଏ ଭାବିବ ସେ ନିଶ୍ଚିତ ତାର ଗଛର। ସେଥିପାଇଁ ମୁଁ କହୁଥିଲି ଯେ ଛୋଟ ଛୋଟ ପିଲାଙ୍କ ମନରେ ଏଇ ଚେତନା ସୃଷ୍ଟି କରିବା ପାଇଁ ଘରେ, ସ୍କୁଲରେ ତାଙ୍କର ଯେତେବେଳେ ଫଙ୍କସନ୍ ହୁଏ, କେକ୍ କାଟନ୍ତି ଜନ୍ମଦିନରେ, ତା ମନରେ ଭାର ତୁ ଗଛଟିଏ ଲଗେଇବା ଚାଲ, ସେ ଗଛ ତୋ ନାଁରେ ରହିଲା, ତୁ ତାର ଯତ୍ନ ନେବୁ। ତା ପିଲାଟି ଦିନରୁ ତାର ଗଛ ପ୍ରତି ପ୍ରେମ ଆରମ୍ଭ। କିନ୍ତୁ ଏଇ ଚେଷ୍ଟା ସମସ୍ତେ କରିପାରିଲେ ଦେଖିବେ ଆଉ 10 ବର୍ଷ ପରେ ଆମର କେତେ ଉଜ୍ଜଳ ଭବିଷ୍ୟତ ହେବ ଏବଂ ପରିବେଶ କେତେ ସୁନ୍ଦର ଦେଖାଯିବ। ଆମେ ନଥିବା, ଆମର ଯେଉଁ ବୟସ ହେଲାଣି, ଆମେ ଆଉ ସେଇ ବର୍ଷ ସେଇ ସୁଯୋଗ ଦେଖିବା, ସେ ଦେଖିବା ପାଇଁ ସୁଯୋଗ ନଥିବ। କିନ୍ତୁ ଆପଣମାନେ ଅଛନ୍ତି, ଆପଣମାନେ ଯୁବକ ବନ୍ଧୁ ଏବଂ ଆପଣମାନେ ନିଜ ଲେଭେଲରେ ଏଇଟା।
ମୋହନ ମହାପାତ୍ର, ସିଲଭର ଗାନ୍ଧୀ ନାମରେ ଆମର ଓଡ଼ିଶା ସାରା ପରିଚିତ। ମୋହନ ମହାପାତ୍ର ଏବଂ ସିଲଭର ଗାନ୍ଧୀ। ଆଜି ବିଶ୍ୱ ପରିବେଶ ଦିବସ, International Environmental Day, World Environmental Day। ତେଣୁ ବିଶ୍ୱ ପରିବେଶ ଦିବସରେ ଜଗା ପାଇଁ ଗଛଟିଏ ଲଗା, ଆଜିର ନାରା ହେଉଛି ଜଗା ପାଇଁ ଗଛଟିଏ ଲଗା। ଆମେ ସମସ୍ତେ ଘରେ ବା ବାହାରେ ସମସ୍ତେ ଚେଷ୍ଟା କରିବା ଗୋଟେ ଗୋଟେ ଗଛ ଲଗାଇବା। ଗଛ ତ ଖାଲି ଲଗେଇଲେ ହେଇଯିବ ନାହିଁ। ତେଣୁ ଏଇ ଗଛର ଆମେ ସଂକଳ୍ପ ନେବା, ଗଛ ଯେଉଁ ଲଗେଇବା ଏକ ସଂକଳ୍ପ ନେବା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଗଛକୁ ମାରିବାକୁ ଦେବି ନାହିଁ, ମୁଁ ମରିଯିବା ପର୍ଯ୍ୟନ୍ତ ଏ ଗଛକୁ ବଞ୍ଚେଇକି ରଖିବି। ଏହା ରହିବ ନାରା। ଏବଂ ଆଜି କଳିଙ୍ଗ ଭାରତୀ ଫାଉଣ୍ଡେସନ୍ ତରଫରୁ ଏବଂ ଏଇଠି ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ମୁଁ ଆଜି ଆସିଥିଲି ଏବଂ ପଦଯାତ୍ରା ମାଧ୍ୟମରେ ଆଜି ଗଛ ସମସ୍ତଙ୍କୁ ଡୋନେଟ୍ କରାଯିବ। ଏବଂ ମୋର ପ୍ରଥମ ଆଜିର ଅଭିଯାନ ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଏବଂ ଗାଁ ଗାଁରେ ବୁଲିକି ଆଜିଠାରୁ ଗୋଟିଏ ବର୍ଷ ସମସ୍ତଙ୍କୁ ଗଛ ଡୋନେଟ୍ କରାହେବ ଏବଂ ଧନ୍ୟବାଦ ଦେବି କଳିଙ୍ଗ ଭାରତୀ ଫାଉଣ୍ଡେସନର। ଦେଖନ୍ତୁ, ଗଛ ହୁ ହୁ ଆକାରରେ ଗଛ ଯେଉଁ କଟା ହେଉଛି, ଯାହାଫଳରେ ଦେଖନ୍ତୁ ଆପଣମାନେ ଏ କିଛି ଦିନ ହେଲାଣି ବହୁତ ପରିମାଣରେ ଗରମ ହେଉଛି ଏବଂ ବହୁତ ପରିମାଣରେ ମାନେ ଅମ୍ଳଜାନ ହ୍ରାସ ଘଟୁଛି। ତେଣୁ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ଆମେ ସମସ୍ତେ ଚେଷ୍ଟା କରିବା, ଯାହା ଭୁଲ ହେଇଯାଇଛି ହେଇଯାଇଛି, ଏଇଠୁ ସଂଶୋଧନ କରି ଆମେ କିପରି ଭାବରେ ଗୋଟିଏ ଗୋଟିଏ ଗଛ ଲଗାଇବା। ପ୍ରତି ମଣିଷ, ଆମେ ଯେଉଁ 140 କୋଟି ଲୋକ ଅଛନ୍ତି, ସମସ୍ତେ ଚେଷ୍ଟା କରିବା ଗୋଟେ ଗୋଟେ ଗଛ ଲଗାଇବା ପାଇଁ। ଗଛ ଲଗାଇବା ସହିତ ସଂକଳ୍ପ ନେବା ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଗଛକୁ ମାରିବାକୁ ଦେବି ନାହିଁ। ଏହି ସଂକଳ୍ପ ସହିତ ଆଜିର ଅଭିଯାନ ବିଶ୍ୱ ପରିବେଶ ଦିବସରେ।
ନମସ୍କାର, ମୁଁ ବର୍ଷା ଦାସ, ସମାଜସେବୀ ବର୍ଷା ଦାସ। ଆଉ ଆଜି ଆମର ପ୍ରେରଣା ଅନୁଷ୍ଠାନ ତରଫରୁ ଜଗା ପାଇଁ ଗଛଟିଏ ଲଗା ଆମର ଏଇଠି ଆୟୋଜନ ହୋଇଥିଲା। ତ ଆମକୁ ନିମନ୍ତ୍ରଣ କରାଯାଇଥିଲା, ଆମେ ସମସ୍ତେ ଏଠାରେ ଉପସ୍ଥିତ ହୋଇଥିଲୁ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ସେଇ ଦିବସରେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ସେଥିପାଇଁ ଆମର ଏ ଅନୁଷ୍ଠାନଟି ହେଇଥିଲା ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ। ତେଣୁକରି ଆମେ ସମସ୍ତେ ଗଛ ଲଗାଇ ଆଜି ଏଇଠି ସମ୍ମାନିତ ହେଇପାରିଛୁ। ଯେହେତୁ ଜଗା ପାଇଁ ଗଛଟିଏ ଲଗା ଖାଲି କହିଲେ ହେବନି, ଆମ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଆମେ ଚାହୁଁଛୁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଯାହାର ଜନ୍ମଦିନ ହେଉ, ଯେକୌଣସି ଉତ୍ସବ ହେଉ, ଆମର ପିଲାମାନଙ୍କୁ ଶିଖାଇବା କଥା ଗୋଟେ ଗଛଟିଏ ଲଗେଇ ସେ ଗଛଟାକୁ କେମିତି ବଢ଼େଇବା। ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା ସେ ଗଛଟାକୁ ଆମେ ବଢ଼େଇବା, ଗଛଟାକୁ ବଡ଼ କରିବା। ଗଛ ହେଉଛି ଆମର ବନ୍ଧୁ।